ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଟୋପାଏ ପାଣି ପାଇଁ କୋଷ ଦୂରକୁ ଯିବାକୁ ପଡୁଛି। ନଦୀ ନାଳ ପାଣି ଏକମାତ୍ର ଭରସା ହୋଇଥିବା ବେଳେ ଏହି ପାଣି ପିଇ ଝାଡ଼ା ବାନ୍ତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାସିନପଦର ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ କାଶୀପଦର। ଏହି ୱାର୍ଡରେ ଚାରୋଟି ସାହି ଅବସ୍ଥିତ ଥିବାବେଳେ ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି ଏବଂ ଅନ୍ୟ ଗୋଟିଏ ଗୋଳିଆ ପାଣି ଓ ଆଇରନ୍ ମିଶା ପାଣି ବାହାରୁଥିବା ବେଳେ ତିନୋଟି କୂପ ଶୁଖିଯାଇଛି। ଏଥିପାଇଁ ଲୋକେ ଜଳ ସମସ୍ୟା ଭୋଗୁଛନ୍ତି। ପାଣିର ଅଭାବ ଯୋଗୁଁ ବହୁ ଦିନ ଧରି କାଠଯୋଡ଼ି ନାଳ ପାଣି ବ୍ୟବହାର କରିଆସୁଛନ୍ତି। ତେବେ ଖରାର ପ୍ରକୋପ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣି ସ୍ରୋତ କମିବାରେ ଲାଗିଛି।
ଆମେ ସୁଣ୍ଡିସାହି ଲୋକ, ଶିମିଳିପଦା ଏତିକି ପାଣି ଖାଇକରି ଅସୁବିଧାରେ ଅଛୁ। ଗୋଡ଼ ହାତ ସବୁ ବଥା ହେଉଛି ଆମକୁ। ଆମର କିଛି ସୁବିଧା ନାହିଁ। ଡ୍ୟାମ୍ ଅଛି ବୋଲି ଆମକୁ ବୋରିଂ ଦେଉନାହାନ୍ତି। କାହିଁ ନାହିଁ ବୋଲୁଛନ୍ତି ପରେ ଆମକୁ କୂଅ ପୋଖରୀ କୌଣସି ଦେଉନାହାନ୍ତି କି ଚଉରା ଫଉରା ଦେଉନାହାନ୍ତି। ଆମେ ବଡ଼ ଅସୁବିଧାରେ ଅଛୁ।
ହେଲେ ଏ ଚୁଆଁ ପାଣିଟା କେତେ ବର୍ଷ ହେଲାଣି ଆପଣ ବ୍ୟବହାର କରି ଆସୁଛନ୍ତି?
ବହୁତ ବର୍ଷ ହେଲାଣି ଆଜ୍ଞା, 4-5 ବର୍ଷ ହେଲାଣି ଆମେ ଖାଉଛୁ।
କାଶୀପଦର ଗ୍ରାମରେ ୱାର୍ଡ଼ ମେମ୍ବର ଥିଲି ଆଉ ପଞ୍ଚାୟତରେ ବି କେତେ ଥର ସରପଞ୍ଚକୁ ଜଣାଇଥିଲି, ଏ ଗାଁରେ ଆମ ମା ଭଉଣୀମାନେ ଆମେ ବହୁତ ଅସୁବିଧାରେ ପାଣି ହେଉଛୁ ବୋଲିକି। ତାପରେ ଆମେ ସେ କୂଅକୁ ଆଉ ସେ ନଦୀ ପାଣି ଖାଇକିନା ବହୁତ ଅଭାବ ଅସୁବିଧା ହେଉଛୁ। ଛୁଆମାନେ ଝାଡ଼ା ବାନ୍ତି ହେଉଛନ୍ତି ଆଉ ଖରାରେ ଆମେ ପାଣି ନେଇଯାଉଛୁ। ଆଉ ତଥାପି କୌଣସି ରିସ୍କ ନେଲେ ନାହିଁ ସରପଞ୍ଚ। ତାପରେ ଆମେ ବ୍ଲକକୁ ଯାଇକି ବି କହିଥିଲୁ, ବ୍ଲକରେ ଆମେ ପାଣି ଅସୁବିଧା ହେଉଛି ବୋଲିକି ଆମ ଗାଁକୁ ସୋଲାର ଆଉ କିଛି ଗୋଟେ ନଳକୂଅ କି ବୋରିଂ ଏସବୁ ଯୋଗାଡ଼ ଦିଅ କରିଦିଅ ବୋଲିକି। ହେଲେ କେହି ବି ଶୁଣିନାହାନ୍ତି ଆମ କଥା।
ଫଳରେ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଇଛି। ପାଣି ସମସ୍ୟା ପାଇଁ ଲୋକେ କାଠଯୋଡ଼ି ନାଳର ଅଳିଆ ଆବର୍ଜନା ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କାସିନପଦର ପଞ୍ଚାୟତ ଅନ୍ତର୍ଗତ କାଶୀପଦର ଗାଁରେ। ଫିରିଙ୍ଗିଆ ଗୋଛାପଡ଼ା ଆରଟି ରାସ୍ତାଠାରୁ ଭିତରକୁ 1 କିଲୋମିଟର ଦୂରରେ ଥିବା ଶାଶୀପଦର ସାହି, ରାଜିନୀ ପଡ଼ିଆ ସାହି, ସିମିଲିପଦା ସାହି, ଶୁଣ୍ଠି ସାହି ପାଣିର ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଉକ୍ତ ଚାରୋଟି ସାହିରେ 50ଟି ପରିବାର ଏବଂ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଗାଁରେ ଚାରୋଟି ସାହି ଥିବାବେଳେ ତିନୋଟି ନଳକୂପ ଓ ଦୁଇଟି କୂପ ଅଛି। କିନ୍ତୁ ସେଥିମଧ୍ୟରୁ ଦୁଇଟି ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ଅନ୍ୟ ଦୁଇଟି କୂପ ପ୍ରଖର ଖରା ଯୋଗୁଁ ଶୁଖିଯାଇଥିବା ଦେଖିବାକୁ ମିଳିଛି। ଯେଉଁଥିପାଇଁ ଗାଁ ଲୋକେ 1 କିଲୋମିଟର ଦୂରରେ ଥିବା ନାଳ ପାଣି ଉପରେ ଭରସା କରି ଚଳୁଛନ୍ତି।
ସବୁ ଗାଁରେ ଘର ଘର ପାଣି ଦିଆଯାଉଛି, ଆମ ଘରେ କାହିଁକି ଦିଆଯାଉନି? ସୋଲାର ଜଳ ଯୋଗାଣ ବ୍ୟବସ୍ଥା ଅଛି, ବସୁଧା ଜଳ ବ୍ୟବସ୍ଥା ଅଛି, ଆମ ଶାଶୀପଦର ଗ୍ରାମକୁ କାହିଁକି ଯୋଗାଇ ଦିଆଯାଉନି ଏଇ ସୁବିଧା?
ପାଣି ତ ଆଜି ପର୍ଯ୍ୟନ୍ତ କିଛି ହେଲାନି। ମାନେ ଆଜକୁ 5-7 ବର୍ଷ ହେଲାଣି। ଗୋଟେ ସେ ସରପଞ୍ଚ ବି ଠିଆ ଥିଲେ, ତାଙ୍କେ ବି ଗଲେଣି। ସେମାନେ କରିବା ପାଇଁ ଯୋଜନା ଦେଇଥିଲେ, ସେମାନେ ବି କଲେନି। ବର୍ତ୍ତମାନ ଆହୁରି ବି ଯୋଜନା ଚାଲିଛି, ସେଟା ବି ହେଇପାରୁନି। ଏମଏଲଏକୁ ବି ଜଣାଇଥିଲା, ତାଙ୍କେ ବି ବୁଝିଲେନି, କିଛି ନାହିଁ। ବହୁତ ଲୋକ ଦେଖନ୍ତୁ, ନଦୀ ପାଣି ଖାଇବା ଦ୍ୱାରା କ'ଣ ଅସୁବିଧା ହୁଏ ଆପଣ ବି ଜାଣିଥିବେ। ବଟ୍ ଏବେ ଦେଖନ୍ତୁ, ଡାଇରିଆ ରୋଗ, ମ୍ୟାଲେରିଆ ଫେଲେରିଆ, ସମସ୍ତଙ୍କୁ ବହୁତ ପ୍ରକାର ରୋଗର ପ୍ରତିକାର ହେଉଛନ୍ତି ଲୋକମାନେ। ସେଥିପାଇଁ ସେ ବ୍ୟବସ୍ଥା କଲେ, ଏଇ ନଳକୂଅକୁ ଭଲ ସଜାଡ଼ିକି ବା ସୋଲାର ସିଷ୍ଟମ୍ କରିଦେଲେ ଗାଁ ଲୋକ ସମସ୍ତେ ଉପକୃତ ହୁଅନ୍ତେ।
ନାଳ ପାଣି ଖରାପ ହେଲେ ବି ଲୋକେ ଉପାୟ ନ ପାଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଲୋକେ ପାଣିକୁ ନେଇ ଅଭିଯୋଗ ଆଣିଛନ୍ତି। ନୂତନ ନଳକୂପ ବା ପାଣି ଟ୍ୟାଙ୍କ ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଶାଶୀପଦର ଗ୍ରାମ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବହୁତ କିଲୋମିଟର ଦୂରକୁ ଯାଇକି ନଦୀ ପାଣି ଆଣିକି, ଗୁଳା ପାଣିଟା ସେ ଆଣିକି ଆମେ ନିଜେ ସେଟା ଖାଉଛୁ। ଆମ ଶରୀର ମଧ୍ୟ ଖରାପ ବ୍ୟବହାର ବି ଦେଖାହେଉଛି ସେ ଖରାପ ପାଣି ଖାଇବା ହେତୁ। ଆମେ ଯାଇ ନଳକୂଅ ଗୋଟେ ଅଛି, ସେ PW ଅଫିସକୁ ଯାଇକି ଆମେ 3-4 ଜଣ ଯାଇକି ସେ କହିଲୁ, ସେଇଟା ବି ଆମ କଥା କିଏ ଗ୍ରହଣ କଲେ ନାହିଁ। ହେଲେ ବି ଆମେ ପାଣି ତ ଆମର ଜୀବନର ସାଥୀ। ଆମେ ପାଣି ଯେଉଁଟା ପ୍ରାଣୀ ବି ସେଠେ ବୋଲିକି ଆମେ ଯାଇକି କିଲୋମିଟର ଦୂରକୁ ଯାଇକି ପାଣି ଆଣିକି ଆମେ ସେ ପାଣିକୁ ବ୍ୟବହାର କରୁଛୁ। ଆମକୁ ଯେକୌଣସି ଆମକୁ ସେ ପାଣି ଆମ ଗାଁକୁ ସେ ସୁବିଧା କରିଦେଲେ ଆମେ ଉପକୃତ ହେନ୍ତୁ।
ସେଠୁ ପାଣି ଖାଉଛୁ। ତାପରେ ଅସମ ଟାଇମ୍ରେ ତ ଏଇ ପୋଡ଼ ଗାଈ ଗୋରୁ ମାନେ ସେଠି ଆସିକିରି ସବୁ ପାଣି ପିଇକିରି ସବୁ ଗୁଳିଆ ଫୁଳିଆ ହୋଇକିରି ଯାହା ଜଞ୍ଜାଳ ଯାହା ହେଉଛି। ଆମର ପୁଅ ଝିଅମାନେ ସେମାନେ ତ ବହୁତ ଏ ପାଣି ନ ପାଇକି ଯେଉଁଠୁ ସେଟା ଆମର ସହିତ ତ ଇଏ ନାହିଁ, ସତର୍କ ନାହିଁ। ଏ ପିଲା ଛୁଆମାନେ ପାଣି ପିଇକିରି ବହୁତ ରୋଗକ୍ରାନ୍ତ ହୋଇକିରି ବହୁତ ଅସୁବିଧାରେ ରହୁଛନ୍ତି।
ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି ବୋଲି ସେ କହିଛନ୍ତି। ଏଭଳି ସମସ୍ୟା ଭିତରେ ପ୍ରଶାସନ କେବେ ଗ୍ରାମବାସୀଙ୍କୁ ପାଣିର ସୁବିଧା ଯୋଗାଇଦେବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।